କଳାହାଣ୍ଡି କନ୍ଧମାଳ ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଲୁବେନଗଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ତେବେ ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି କଳାହାଣ୍ଡି କନ୍ଧମାଳ ସୀମାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଲୁବେନଗଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ତେବେ ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ହସ୍ତଗତ ହୋଇନାହିଁ। ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍, କିଭଳି ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି ଏବଂ ମୃତାହତ ନେଇ କୌଣସି ସୂଚନା?
ଦେଖନ୍ତୁ ରଶ୍ମି ରଞ୍ଜନ, କଳାହାଣ୍ଡି ଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ ହେଇଥିବା ଯାହା ଜଣାପଡୁଛି। ପୂର୍ବରୁ ସେହି ଜଙ୍ଗଲରେ, ସିର୍କି ଜଙ୍ଗଲରେ ବି ମାଓବାଦୀ ପୋଲିସର ଗୁଳି ବିନିମୟ ହେଇଥିଲା ଗତ ବର୍ଷ, ଯୋଉ ଯାହାଫଳରେ ଜଣେ ଦି ଜଣ ମାଓବାଦୀ ବି ମୃତ୍ୟୁବରଣ କରିଥିଲେ। ତ ବର୍ତ୍ତମାନ ସେହି ଅଞ୍ଚଳରେ, ଲୁବେନଗଡ଼ ଅଞ୍ଚଳ, ଯୋଉଟା କନ୍ଧମାଳ ଆଉ କଳାହାଣ୍ଡିର ବର୍ଡର ଅଞ୍ଚଳ ରହୁଛି, ପାଙ୍ଗାବାଜୁ ଅଞ୍ଚଳରେ ଏହି ଗୁଳିକାଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳକୁ ପୋଲିସ ଆଉ ଡିଏଭି ଏସଓଜି ଏଇ ଯୋଉ ପୋଲିସ ମାଓବାଦୀ ଗୁଳି ବିନିମୟ ହେଇଥିଲା, ଜୋରଦାର ଗୁଳି ବିନିମୟ ହେବା ପରେ ସେମାନେ ମାଓବାଦୀ ମାନେ ଜଙ୍ଗଲ ଭିତରକୁ ଛତ୍ରଭଙ୍ଗ ଦେଇକି ପଳେଇ ଯାଇଛନ୍ତି। ଯାହା ସୂଚନା ମିଳୁଛି କି କିଛି ମାଓବାଦୀ ବି କ୍ଷତ ବିକ୍ଷତ ହେବା ସହିତ ମୃତ୍ୟୁବରଣ କରିଥିବା ବି ଯାହା ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ବି ମୁଁ କଳାହାଣ୍ଡି ଜିଲ୍ଲା ଏସପିଙ୍କ ସାଙ୍ଗରେ କଥା ହଉଥିଲି, ସେ ବି ସ୍ପଷ୍ଟ କରିପାରି ନାହାନ୍ତି କି ସେଇଠି କିଏ ମୃତାହତ ହେଇଛନ୍ତି କି ନାହିଁ। ତ ଯାହା ଜଣା ପଡୁଛି, ସେହି ଅଞ୍ଚଳ କେକେବିଏନ୍, କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ ଯୋଉ ଅଛି, କେକେବିଏନ୍ ମାଓବାଦୀ ସଂଗଠନ ସେଠି ସକ୍ରିୟ ରହିଥିବା ଯାହା ଜଣା ପଡୁଛି। ତ ଏଇ ମାଓବାଦୀଙ୍କର ଏଇ ଗୁଳି ବିନିମୟ ଯୋଗୁଁ ସେହି ଅଞ୍ଚଳରେ ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛି, କାହିଁକି ନା ବିଗତ ଗୋଟେ ବର୍ଷ ପରେ ପୁଣି ଥରେ ସେହି ଅଞ୍ଚଳରେ ଏଇଭଳି ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ଦେଖିବାକୁ ମିଳିଛି।
ରାଜକୁମାର, ଜାଣିବାକୁ ଚାହିଁବି, ମୋଟ ଉପରେ ଗୁଳି ବିନିମୟ ସମୟରେ ପାଖାପାଖି କେତେ ମାଓବାଦୀ ଉପସ୍ଥିତ ଥିଲେ ଏବଂ ଘମାଘୋଟ ଗୁଳି ବିନିମୟ ମଧ୍ୟ ହୋଇଥିଲା? ତା ସହିତ ଫୋର୍ସେସ୍ ଅଧିକା ମଧ୍ୟ ବଢ଼ାଯାଉଛି କି ସର୍ଚ୍ଚ ଅପରେସନ ପାଇଁ, ଯେହେତୁ ମାଓବାଦୀ ମଧ୍ୟ ଲୁଚିକି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ସର୍ଚ୍ଚ ଅପରେସନ ଜାରି ରହିଛି?
ଯେହେତୁ ଦେଖନ୍ତୁ ରଶ୍ମି ରଞ୍ଜନ, ସମୟ ବି ଅନ୍ଧାର ହେବା ପାଗ ହେଲାଣି, କିନ୍ତୁ ତା ପୂର୍ବରୁ ସେହି ଯୋଉ ଅପରେସନରେ ଯାହା ପର୍ଯ୍ୟାପ୍ତ ପରିମାଣରେ ପୋଲିସ ରହିଛନ୍ତି, ଏସଓଜି, ଡିଏଭିଏଫ ଯବାନ ମାନେ ରହିଛନ୍ତି। ସେପଟେ ମାଓବାଦୀଙ୍କ ପକ୍ଷରୁ ବି 7ରୁ 10 ଜଣ ଯାହା ଜଣାପଡୁ ଶୁଣିବାକୁ ମିଳୁଛି, ସେତିକି ଭିତରେ ସେମାନେ ରହିଛନ୍ତି। ତ ଏତିକି ବେଳକୁ ପୋଲିସ ଆଉ ମାଓବାଦୀଙ୍କର ଯେତେବେଳେ ସାମ୍ନାସାମ୍ନି ହେଇଥିଲା, ସେତେବେଳେ ମାନେ ଛତ୍ରଭଙ୍ଗ ଦେଇ ପୋଲିସର ଯୋଉ ସଂଖ୍ୟାଧିକ ଦେଖି ସେମାନେ ଛତ୍ରଭଙ୍ଗ ଦେଇ ଯାହା ଫେରା ଯାଇଥିବା ଯାହା ଜଣା ପଡୁଛି, ଜଙ୍ଗଲ ଭିତରକୁ ଚାଲି ଯାଇଥିବାର ଯାହା ସୂଚନା ମିଳୁଛି।
କିନ୍ତୁ ରାଜକୁମାର, ଛତ୍ରଭଙ୍ଗ ପରେ ଅନେକ ସମୟରେ ଆମେ ଦେଖିଛୁ କି ମାଓ ସାମଗ୍ରୀ ପୋଲିସ ଠାବ କରେ। ବର୍ତ୍ତମାନ ସୁଦ୍ଧା ମାଓ ସାମଗ୍ରୀ କିଛି ଠାବ ହୋଇଛି କି? ଏନେଇ ପୋଲିସ କୌଣସି ସୂଚନା ଦେଇଛି କି?
ପୋଲିସ କିଛି ସ୍ପଷ୍ଟ କରିନାହିଁ। ତଥାପି ଯାହା ଜଣା ପଡୁଛି, ଯେହେତୁ ସେଇ ଅଞ୍ଚଳ ଗୋଟେ not reachable ଏରିଆରେ ଯାହା ଘଟଣା ଘଟୁଛି, ସେଥିପାଇଁ କିଛି ସ୍ପଷ୍ଟ ହେଇପାରିନାହିଁ, ପୋଲିସ ପାଖକୁ ବି କିଛି ପହଞ୍ଚି ପାରିନାହିଁ। ତଥାପି ଯାହା ଜଣା ପଡୁଛି, ପୋଲିସ ଆଉ ମାଓବାଦୀର ଏଇ ଯୋଉ ସଂଘର୍ଷ ଭିତରେ କିଛି ମାଓ ସାମଗ୍ରୀ ବି ଯାହା ଜବତ ହେଇଥିବା ଯାହା ଅସମର୍ଥିତ ସୂତ୍ରରୁ ଯାହା ଜଣା ପଡୁଛି, ରଶ୍ମି ରଞ୍ଜନ।
ରାଜକୁମାର, ଇଏ ପ୍ରାୟ କେତେ ସମୟ ଧରି ଗୁଳି ବିନିମୟ ଚାଲିଥିଲା? ତା ସହିତ କୌଣସି ଯବାନ ଆହତ ହୋଇଛନ୍ତି କି? ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ବାରମ୍ବାର ଆମେ ଜିଲ୍ଲା ପୋଲିସ ପ୍ରଶାସନ ସାଙ୍ଗେ ଯୋଗାଯୋଗ କରୁଛୁ, କିନ୍ତୁ ଏଇ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଏ ନାହିଁ କି ନା ମାଓବାଦୀ ମୃତ୍ୟୁବରଣ କରିଛନ୍ତି ନା ପୋଲିସ କିଛି ଆହତ ହେଇଛନ୍ତି, କିଛି ବି ସ୍ପଷ୍ଟ ହେଇପାରି ନାହିଁ। ଯାହାକି ଆଉ କିଛି ସମୟ ପରେ ଯାହା ସ୍ପଷ୍ଟ ଜଣା ପଡିବ ବୋଲି ଜଣା ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି ଯେ ଦେଖିବା, କନ୍ଧମାଳ ସୀମାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କଳାହାଣ୍ଡି କନ୍ଧମାଳ ସୀମା ଲୁବେନଗଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ଏଭଳି ଭାବରେ ଗୁଳି ବିନିମୟ ହୋଇଛି ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ। କିନ୍ତୁ ମୃତାହତ ସଂଖ୍ୟା କ'ଣ ରହିଛି ଏବଂ ଆଉ ଅପଡେଟ୍ କ'ଣ, ଏ ବାବଦରେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟ କରିବ।